ଦେଖ ତ ଭାଇ, ରହି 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 କରି ପୁରା ଅଥା ପିଥା ଲାଗି। ଏ ଭାଇ କଣ? ଆରେ ଭଲ କଥା, ଭଲ କଥା। ଆସିଲୁ ଯେ ଭାଇ, ସ୍ୱପ୍ନ ପାଇଛୁ?
ତୁମେ କୁହ, ତମ ସ୍ୱପ୍ନ ପାଇଲ?
ହଁ।
ଆରେ ଭାଇ, ଚିନ୍ତା କର ନା, ମୁଁ ସ୍ୱପ୍ନ ପାଇଛି, ନିଶ୍ଚିତ ଭାବରେ ଯାଇକି ରାଜା ହେବରେ ଭାଇମାନେ।
ସତେ?
ହଁ।
ପାଇଛୁ?
ଆସ ଦେଖିବା। ଆଲୋ ଏ, ଏଇ ହଉଛନ୍ତି ପାଞ୍ଚ କନ୍ୟା, ସ୍ୱପ୍ନ ମଧ୍ୟ ମୋର ପତ୍ନୀ ମଧ୍ୟ, ମୁଁ ତାଙ୍କୁ ବିବାହ କରିଛି।
ମାନେ ସ୍ୱପ୍ନ।
ଆଲୋ, ଏ ହଉଛନ୍ତି ମୋର ବଡ ଭାଇ ମାନେ, ମୁଣ୍ଡିଆ ମାର।
ନମସ୍ତେ ଗୋ।
ମେଘପାଲି ଦୌରା ବଟା।
ଏ।
ଏ ଦେଖ, ଏ ଜୁହାର କରୁଛନ୍ ବେଡ଼ି।
ତାହେଲେ
ଆମର ହିନ୍ଦୁ ସମାଜରେ ବଡ ଭାଇମାନଙ୍କୁ ଦେଢ଼ଶୁର କୁହନ୍ତି, ମୁଣ୍ଡିଆ ମାରନ୍ତି, ଏମିତି ଛୁଅନ୍ତି ନାହିଁ, ବୁଝିଲ?
ଏଇଟା ଇଂଲିଶ ମିଡିୟମ ବାଲା।
ଆରେ ଭାଇମାନେ, ଚାଲ ଯିବା।
ଜିମା। ଏ ଭାଇ, ପାଞ୍ଚ ପାଞ୍ଚଟା ବେଳ ଉଡ଼େଇ ଦେବେ ସପନ ବୋଲସି ମାନସ। ଏ ଭାଇ, ତାହେଲେ ଗୋଟେ କାମ କର୍ମା, ଆମକେ ଶୋଷ ଲାଗୁଛେ ବୋଲମା, ଆଇ ଭାଇ କେନେ ଚୁଆନ ଠେଲି ଦେମା। କେନ ଅଛି ଦେଖିଛୁ? ହଁ, ହେ ଚୁଆନ ଠେଲି ଦେମା, ଆମେ ପାଛି ସପନକେ ଦେଖି ଯିମା ଆଉ ରଜା ଆମା। ଚାଲ। ଏ ଭାଇ, ଭାଇ, ଗୋଟେ କଥା, ଆମକୁ ବହୁତ ଶୋଷ ଲାଗୁଛି ଭାଇ।
ଯାଉନ, ପାଣି ପିଇକି ଆସିବ।
ଭାଇ, ଆମେ ଆଉ ଚାଲି ପାରୁନୁ, ଚାଲ ଆମ ସାଥିରେ ଚାଲ।
ମୁଁ କଣ ମୋର ନବବିବାହ ସ୍ତ୍ରୀମାନଙ୍କୁ ଏ ଜଙ୍ଗଲ ମଧ୍ୟରେ ଛାଡ଼ିବି?
ଆରେ 5 ମିନିଟ ପାଇଁ ତ ଛାଡ଼ିଯା।
ଟିକେ ନ ପଚାରିଲେ କେମିତି?
ହଁ, ଠିକ ଅଛି, ପଚାରିକି ଆ।
ଆଲୋ ରାଣୀମାନେ, ଏଇଠି ତୁମେ ବସିଥାଅ, ମୁଁ ତୁମ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିକି ଆସୁଛି ଲୋ।
ନାଇଁ ସ୍ୱାମୀ, ତମକୁ ଆମେ ଛାଡ଼ି ପାରିବୁନି।
ଆମେ ଯେନି ଦବୁ। ଏମିତି କହିଲେ କଣ ହବ?
ଦେଖ ତ ଲୋ ବୁହେ, କହ ତ।
ଆଲୋ, ମୁଁ ଶୀଘ୍ର ଫେରି ଆସିବି। ଏ ଭାଇ, ଭାଇ, ଏମାନେ କହୁଛନ୍ତି ଯିବାକୁ ଦେବେ।
ତୁମେ ଜାଣ ପାଇକରି ଆବ, ଆମେ ଯୁଇଛୁ।
ହଏ ଗୋ ଭାଷଣ ମାନେ, ଆମେ ପେନ୍ ଘିଚି ପାରୁଥିଲେ ଯାଇକରି ପିଇ କରି।
ଏ ନାନୀ, ଦେଖୁଛ ଲୋ।
ଏ ରହ ତ, ମୁଇଁ ଟିକେ ଏଇ ବାହାରକେ ଟିକେ ପଲେଇ ଗଲି ଯାଇ ତ ଏ ମୋର ମୁଣ୍ଡ ତମେ ତନା ଘନା କରି ନଉଛ ରେ।
ବର୍ଷା ହେଇଯାଇଛେ।
କିଅନ ଗୋ?
ଏମାନେ ହେଉଛନ୍ତି ମୋର ବଡ ଭାଇ, ମୁଣ୍ଡିଆ ମାର ତାଙ୍କୁ।
ମୁଇଁ କାଁ ବୋଲନେ?
ଆର ଦେଢ଼ଶୁର କହିବ।
ହଁ।
ଆଲୋ, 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 ଛୁଆନି, ଆମର ହିନ୍ଦୁ ସମାଜରେ ମୋର ବଡ ଭାଇମାନଙ୍କୁ ଛୁଅନ୍ତି ନାହିଁ, ଦୂରରୁ ମୁଣ୍ଡିଆ ମାରନ୍ତି।
ଦେଖ ଗୋ କନ୍ୟା ମାନେ।
ଇଏ କନିଆ, କନିଆ ବୋଲଛି ଆମକୁ, ହେ? କନିଆ ବୋଲଛୁ ଆମକୁ।
କନ୍ୟା ମାନେ ବୋଇଲି ଗୋ।
କନ୍ୟା।
ବଡ଼ ବଡ଼ ଖାଇତେ କନ୍ୟା ବୋଲ।
ହେନ୍ତା ହେ। ହଁ, ନାଇଁ, ନାଇଁ।
ଯା ଦେଖ ତ ରେ ମୁନୁ।
ନାଇଁ, ଇ ଭାଷା ମୁଝେ ବନେ, ହେନ୍ତା।
ବାଜିବ କଥା।
ନାଇଁ, ଏକ ନମ୍ବର ପହଲା। ନାଇଁ, ଆମକେ ବେଶୀ ଶୋଷ ଲାଗୁଛେ, ଭାଇକେ ଟିକେ ନେଇକରି ପାନି ପିଆମୁ ବୋଲଛୁ।
ଯେ ହେମାନେ କାଣା ବୁଢ଼ୀ ନ?
ନାଇଁ, ହେନ୍ତା ନି, ସେ ପାନିକେ ଘିଚବା ଚୁଆନୁ ଆମେ ପିଇମୁ।
ହେନ୍ତା ବୋଲଛ?
ହଇ।
ଏ କାଁ ବୋଲଛ ତମେ ରେ?
ଏ ନାନୀ, ଜେନି ଦଉନ।
ମା ଗୋ।
ଆମେ ମ୍ୟାଜିକ୍ ଟିକେ ଲାଗଲା ତୁମା ଲୋ ଏଇ ଜଙ୍ଗଲ ଭିତରେ।
ହଁ, ହେ କଥା ବି ଆଜେ।
ଜାନ ସିନା ତମେ ପିଇକିରି ଆଇବ।
ଆମେ ଚାଲି ବୁଲି ନି ପାରୁ।
କୁଆଁ ନିନ ଚୁଆଁ ଅଛି।
ହଇ।
କୁଆଁ ନିନ ଚୁଆଁ ଅଛି।
ଏ ଗୋ, ଏ ଗୋ, ଏ ଗୋ। ଆଗ ଗୋ।
ଆଉ କଣ ହେଲା ଲୋ?
ତମେ ସଥା ଯିବ ତମ ଦଦା ମାନଙ୍କର ସାଙ୍ଗେ।
ହ୍ୟାଲୋ।
ଆମେ ମେହେଜି ଟୁକେଲି ନା କେନ୍ତା କରମୁ?
ପ୍ରଥମେ ମୋ ଜୀବନରେ ମୋର ଭାଇମାନେ ଆସିଛନ୍ତି।
ହଁ।
ସେମାନେ ମୋର ବଡ ଭାଇମାନେ।
ହଁ।
ତାଙ୍କ କଥା ମୁଁ କାଟି ପାରିବି?
ପହଲା ହେମାନେ ଆସିଛନ୍।
ହଁ।
ଯେ ହେମାନଙ୍କୁ ବିହା ନି ହେଇଛି ତ?
ଆରେ ଏ!
ଆମକୁ କାଣା ବିହା ହେଲା ବୋଲେ?
କି କଥା କହୁଛ ତମେ?
ତୁମର ଦଦା ଠିକ କହୁଛ ଲୋ।
ନା ରେ ବୁହେ। ଇଥିନ୍ ତ ତୁଇ ମାଜା ଜାନବୁ ନ ଲୋ।
ଠିକ କହୁଛ ଲୋ।
ନୂଆ ନୂଆ ଯଦି ଏନ୍ତା କରୁଛନ୍ ବେଲେ ପଛେ ତ ଘୁଲାଲା ଅଣ୍ଡା ବି ତାର ଖୁରେଇ ନେବେ ରେ।
ଆରେ ଶୁଣ ଲୋ, ସେମାନେ ଯେହେତୁ ମୋର ଜ୍ୟେଷ୍ଠ ଭାଇ, ମୁଁ ତାଙ୍କ କଥା ରଖିବାକୁ ପଡିବ ମତେ।
ହଁ। ହଁ।
ତୁମେ 5 ମିନିଟ ଏଇ ଜଙ୍ଗଲ ମଧ୍ୟରେ ଥାଅ।
ରଡ଼ି ମରୁଛୁ ତୁ ଯେ। ସେ ମାଝି ଟୁକେଲ ମନୁଷ ପିଲା କଥାବାର୍ତ୍ତା ହଉଥିଲେ।
ଏଲେ ତାମାନେ ଦୁଇଟା ମଣିଷ ପିଲା ଆସନ୍ ଯେତେ ନି ଲୋ, ଆମର ସ୍ୱାମୀ କି ନଉଛନ୍। ଦେଖ ତ ଲୋ।
ଜୟ ଦିଅ ରେ, ଜୟ ଦିଅ, ଜୟ ଦିଅ। ମରି ଯାସନ୍ ଏନ୍ତାଟା ରେ। ମରି ବି ଯାସନ୍।
ସତ୍ କଥା।
ହଁ, ସୁସେ ମରି ଯାସନ୍। ହେ ଖବର ଦେଖ ତ, ଆମର ସେ କୁକୁଡ଼ା ମେ ଅଣ୍ଡା ଥିନ ବସିଥିଲା ଟା କେନ୍ତା ସୁଖା ମରି ଯାଇଛେ।
ଏ ଭାଇ।
ଯ, ଯ,
ଯ, ଯ।
ଆଉ ଶୀଘ୍ର ଫେରି ଆସିବ।
ହଁ, ଯ।
ସ୍ୱାମୀ।
ୟା, ସାଙ୍ଗଲା ନି ଆଲେ ବି ବିଳମ୍ବ ସିନା।
ସ୍ୱାମୀ, ମୋର୍ ଲାଗି କୋଲ୍ଡ ଡ୍ରିଙ୍କ ଆଣିଦବ।
ହଁ, ଏ ଜଙ୍ଗଲରେ ପାଇବୁ।
ଏ ଜଙ୍ଗଲ ମଧ୍ୟରେ କୋଲ୍ଡ ଡ୍ରିଙ୍କ ମିଳିବ?
ଏଇଟା
ଜଙ୍ଗଲରେ ଯାହା ମିଳିଲେ ତାହା ଆଣିକି ଆସିବ।
ଠିକ ଅଛି। ତାହେଲେ ମୋ ପାଇଁ ମାଜା ଆଣିଦବ।
ଏ ଗୋ, ଏ ଗୋ, ଏ ଗୋ, ଶୁଣ ତ, ଆଗ ଗୋ।
ବାଟରେ ଏମିତି ପଛରୁ ଡାକନ୍ତି?
ନାଇଁ ସେ, ମୁଇଁ ସୋର କଲିନି ଗୋ। କଥା କେନ୍ଦୁ ଦିଟା ଆଣିଛୁ। ଖାଇମି ଗୋ।
ଆଉ କଷା କେନ୍ଦୁ କଣ ଖାଆନ୍ତି? ପାଚିଲା କେନ୍ଦୁ।
ଏ ମା, କୁନକୁନି ବାହାରକେ ହଉଛେ, ହେତିନ ବନ୍ଦ ହେସି। ତମେ କାଏଁ ଜାନ?
ଶୀଘ୍ର ଆସ।
ଜାଗୋ ସ୍ୱାମୀ, ମୋର୍ ଲାଗି କିଛି ନି ଆନବ, ମତେ ହୁଡ଼ାରେ ପଠେଇ ଆନିଦେବ।
ହଁ, ମନେ ଅଛେ।
ଇଏ ବୁଆ, ମରିଗଲା ଠିକ ବା।
ହଁ, ମନେ ବୁଦ୍ଧି ଅଛି।
ଫରେଷ୍ଟ ବାଲେ ଅଛନ୍ ଗୋ।
ତୁଇ ବନେ।
ଚାମୁଣ୍ଡି ଆଣିଦେବ ସ୍ୱାମୀ। ଆଗୋ ସ୍ୱାମୀ, ଚାମୁଣ୍ଡି ଆଣିଦେବ।
ଚାମୁଣ୍ଡି କହୁଛି।
ଫରେଷ୍ଟ ବାଲେ ଅଛନ୍,
ତୁଇ କେତେ କଥା ହଉଛୁ, ଏନି? ଆଗରୁ ଫୋନ ଫୋନ କରିଥିଲୁ କେଁ ମାନେ? ହଁ? ଏ ଭାଇ, ଧର ପ୍ୟାନ୍ କାର୍ଡ, ତାପରେ ମାରମୁ ଚାଲ, ପ୍ୟାନ୍ କାର୍ଡ।
ଆରେ ଭାଇ, ଆରେ ତୁମେ ଓହ୍ଲାଅ।
ଆମେ ଓହ୍ଲେଇ ପଡ଼ତେ, ତତେ କାଇଁ ଡାକ୍ତର କି?
ତାହେଲେ ମୁଁ ପାଣି କାଢିଲେ। ଏ ଶୁନ ତ ରେ, ଇଟା ଖୋ ତୁମା ଚାଲ, ସେ ଫଲ ଗୋଟେ ଥିଲା ଯେ ନ।
ଏ ମା ଖା, ବହୁତ ଦିନ ତୁଇ ତ, ଏ ବୁହେ। ତୁଇ ମା ଘରେ ଯେନ୍ତା ଚଲବୁ, ସାତ ଘରେ ହେନ୍ତା ଚଲବୁ ରେ। ଦେଖ ତ, ପଙ୍ଖୀ ବି ରଖବାର ଦେଖ ତ ରେ ବାଟେ।
ପ୍ୟାନ୍ କାଢଲୁ କେ? ହଁ।
ଆରେ।
ବଜା ଲା, ବଜା।
ଏ ଭାଇ, ଏ ଭାଇ, ଭାଇ।
ଖାଲି ବେଙ୍ଗ ମାନେ ଅଛନ୍, ବଡ଼ ବେଙ୍ଗ ମାନେ ସବୁ ଅଛନ୍, ନାଇଁ ନାଇଁ? ବେଙ୍ଗ ମାନେ କିରବେ? ଓହୋ, ତଲକେ ପଳେଇ ଯିବା। ଚାଲ, ଚାଲ, ଯିମା ଚାଲ। ଚିନ୍ତା ରହୁଛେ ଆମର। ଚାଲ। ଏଇ, ହେନ୍ତା ଯିମୁ ଯେ ହେବା? କହିରେ ବେଟା, ଆମେ ହେନ୍ତା ଯିମା ବୋଲେ ହେ ଭାଷଣ ମାନେ ପଚରାବେ। ତୁମର ଭାଇ କେଇଁ ଗଲା ବୋଲେ କାଁ ବୋଲବୁ? ମାରିଦେଲୁ ବୋଲବୁ। ମଦନକୁ ବାଘ ଖାଇଦେଲା ଭାଷଣ ମାନଙ୍କୁ ବୋଲି କେନ୍ତା ନି ଜାନବୁ? ମଦନକୁ ବାଘ ଖାଇଦେଲା ଭାଷଣ ମାନଙ୍କୁ ବୋଲି। ହଁ। କାନ୍ଦ, କାନ୍ଦ, କାନ୍ଦ।
ଗାନ୍ଧୀ ଚୌକ ପୁଲିସ ଷ୍ଟେସନ ନେଇଯିବା।
କାନ୍ଦ, କାନ୍ଦ, କାନ୍ଦ।
ମଦନକେ ବାଘ ଖାଇଦେଲା କେ ବୁଆସେନ ମାନେ ଗୋ। ଭାଇ ରେ।
ଜାଣୁଛୁ? ହେଲେ ଆଖିର ପେଟ୍ କାଇଁ ଗଲା?
ଟିକେ ଟିକେ ଦେଇଦେମି।
ହଁ, ତୁ ଟିକେ ଟିକେ ଦେଇଦେବୁ, ହେଲା, ଚାଲ।
ଟିକେ କାନ୍ଦି ଦେଖ ତ।
ମୁଇଁ ନି ଜାନେ। ହଁ, ଧର। ଦେଖିଲୁ, କାନ୍ଦି ଆଉ ଟିକେ ବି କେନ୍ ତ ବୋଲେ ଆଉ ଟିକେ ମିଲତି ହେଲା। ଯେ ଆଉ ଗୋଟେ କଥା। ଶୁଣ। ମୁଇଁ କାନ୍ଦି ନି ଜାନେ ବୋଲଛୁ। ଆରେ ମୁଇଁ ପରେ ବଡ଼ ଭାଇ ହେ। ମୁଇଁ କାନ୍ଦି କେନା ଜାନି? କାନ୍ଦିବି?